ଏବେ ଆମକୁ ବୁଝି ବିଚାରି ପାଦ ଛାପିକି କାମ କରିବାକୁ ପଡ଼ିବ, ଅଦରୱାଇଜ ସେ ଅପରାଜିତା ଆମକୁ ବିଲକୁଲ ବି ଛାଡ଼ିବନି ମୋହିନୀ, ବିଲକୁଲ ବି ନୁହେଁ।
ଅପରାଜିତା ପୋଲିସରେ କେମିତି ଜଏନ୍ ନ କରୁ ସେଥିପାଇଁ ଆମେ ଘର ଲୋକଙ୍କୁ ଉସ୍କେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଅପରାଜିତା ବଡ଼ ବତା କିଛି ମାନିଲାନି। ନିଜେ ତ ଜଏନ୍ କଲା ପୋଲିସରେ, ତା ସହିତ ମଣ୍ଟି ବି କେମିତି ପୋଲିସରେ ଜଏନ୍ କରିବେ ସେଥିପାଇଁ ମୋତେ ଦେଖି ଚାହିଁଛି। ମୋର ତ ଇଚ୍ଛା ହେଉଛି ତା ତଣ୍ଟି ଚିପି ମାରିଦେବା ପାଇଁ ଆଳି ଆଣ୍ଟି, କିନ୍ତୁ କ'ଣ କରିବା, ଅଫସୋସ ଯେ ଆମେ ତାର କିଛି ବି କରିପାରୁନେ।
ଓଫ୍, ଏ ସମୟରେ କିଏ ଫୋନ୍ କଲା ୟାର? Hello, who is this?
ସ୍ୱର ଶୁଣିକି ବି ଆପଣ ମୋତେ ଚିହ୍ନି ପାରୁନାହାନ୍ତି ଆଳି ମ୍ୟାଡ଼ାମ? ନା ଆଜିକାଲି ଆପଣ ମୋତେ ଚିହ୍ନିବାକୁ ବି ଚେଷ୍ଟା କରୁନାହାନ୍ତି? ହଁ।
କିଏ ଆଳି ଆଣ୍ଟି? କିଏ ଫୋନ୍ କରିଛି?
ହେଇ, ତୁ କାହିଁ ଫୋନ୍ କରୁଛୁ ମତେ? ହଁ, ମୋ ନମ୍ବର ଯଦି ପୁଲିସ ଟ୍ରାକ୍ କରୁଥିବ ତାହେଲେ ତୋ ପାଇଁ ମୁଁ ଫସିଯିବି ନା, ଆଉ ମୁଁ ଚାହୁଁନି ତୋ ପାଇଁ ଜେଲ ଯାଇକି ଖଟିବା ପାଇଁ, ବୁଝିହେଲା?
ଆଳି ଆଣ୍ଟିଙ୍କୁ ତା ମାନେ ଅରିନ୍ଦମ ଫୋନ୍ କରିଛି? ଆରେ ବାପରେ, କେହି ଯଦି ଏ କଥା ଶୁଣିନି ତାହେଲେ ମଣିଷ ଫସିଯିବ।
ଦେଖ ଅରିନ୍ଦମ, ତୋ ସହିତ ଆମର ଯେତିକି ସମ୍ପର୍କ ଥିଲା ସେତିକି। ଏତେ ଚେଷ୍ଟା କଲା ପରେ ବି ନା ସେ ପ୍ରପର୍ଟିର ସେୟାର ତୁ ଆମକୁ ଦେଲୁ, ନା ତୁ ତୋ ନିଜ ନାଁରେ କରିପାରିଲୁ। ଆମେ ସମସ୍ତଙ୍କ ପାଖରେ ଅପ୍ରିୟ ହେଲୁ ସିନା, ତା ଛଡ଼ା ଆଉ କିଛି ବି ନୁହେଁ। କାହିଁକି ନା ଗଙ୍ଗା ଗଲୁ ଯେତିକି ଆମେ ଆମର ଫଳ ପାଇଗଲୁ। ସୋ ଆଉ ଫର୍ଦର ମତେ କି ମୋ ନମ୍ବରକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା ବି କରିବୁନି, because ଆମର ସବୁଠୁ ବଡ଼ ଶତ୍ରୁ ଯିଏ, ସେ ଏବେ ସବୁଠୁ ବଡ଼ ପାୱାରଫୁଲ ହେଇକି ଅଛି ଏବେ।
ଜାଣେ ଆଳି ମ୍ୟାଡ଼ାମ, ମୁଁ ସବୁ କିଛି ଜାଣେ। ଶତ୍ରୁ ବିଷୟରେ ମୋ ପାଖରେ ବି ଟିକିନିକି ଖବର ଅଛି, କିନ୍ତୁ ଆମର ସବୁଠୁ ବଡ଼ ଶତ୍ରୁ ପାଖରୁ ସେ ପାୱାର ଛଡ଼େଇକି ଆଣିବା ପାଇଁ ମୋତେ ତମ ଦି ଜଣଙ୍କ ସାହାଯ୍ୟ ନିହାତି ଦରକାର। ଯଦି ମୁଁ ତମମାନଙ୍କୁ କଲ୍ ନ କରିବି, ଆମେମାନେ ଏ ବିଷୟରେ କଥା ହେଇପାରିବା କେମିତି?
ଅରିନ୍ଦମ, ତୁ ବୁଝୁନୁ କାହିଁକି ମୋ କଥାକୁ? ଏବେ ଆଉ କଥା ହେଇକି କିଛି ବି ଲାଭ ନାହିଁ, ରଖ ଫୋନ୍।
ଆଳି ମ୍ୟାଡ଼ାମ, ସବୁ ଜାଗାରେ ଯେମିତି ପୋଲିସର ଖବରି ଅଛନ୍ତି, ସେମିତି ସବୁ ଜାଗାରେ ମଧ୍ୟ ଅରିନ୍ଦମର ଖବରି ଅଛନ୍ତି। ଆଉ ମତେ ମୋ ଖବରି ଖବର ଦେଇଛି କି ତମ ଦି ଜଣଙ୍କର ଶତ୍ରୁ ସେ ଅପରାଜିତାକୁ ମତେ ଧରିବା ପାଇଁ କୁହାଯାଇଛି। ତେଣୁ ଅପରାଜିତା ଏବେ ଘରକୁ ଆସି ଯାହା ଯାହା ବି ସବୁ କଥା ହବ, ସେ ଖବର ମତେ ଜଣେଇବା ଦାୟିତ୍ୱ ତମ ଦି ଜଣଙ୍କର।
କିନ୍ତୁ ମୁଁ
ନା ଶୁଣିବାର ଅଭ୍ୟାସ ମୋର ନାହିଁ ଆଳି ମ୍ୟାଡ଼ାମ, ଏକଥା ତମେ ଭଲ ଭାବରେ ଜାଣିଛ। ତମେ ମାନେ ଯଦି ଏଥିପାଇଁ ମନା କର, ତାହେଲେ ଜୀବନରୁ ମାରିଦେବି।
ତାହେଲେ କଣ ହେଲା? ଆମକୁ ମାରିବୁ ତୁ? ଆମକୁ ମାରିବୁ? ହଁ।
ଧୀରେ କୁହନ୍ତୁ, ଧୀରେ ଆଳି ଆଣ୍ଟି। ଏଠି ଆମେ ଘରେ ଥିଲେ ବି କାନ୍ଥ ବାଡ଼ର ବି କାନ ଅଛି, ଏଟା କ'ଣ ଆପଣଙ୍କୁ କହିବାକୁ ପଡ଼ିବ? ଯାହା କହିବା କଥା ବୁଝି ବିଚାରି କୁହ ଅରିନ୍ଦମ। ଏଠି ଆମେ ତମର ବକରା ହେଇକି ନାହୁଁ ଯେ ତମେ ଯାହା କହିବ ଆମେ ତମରି କଥା ହିସାବରେ ଚାଲିବୁ। ଶୁଣ, ମୁଁ ବି ତମକୁ କଥା ଦଉଛି, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତମ ପାଇଁ କରିବୁ, ବୁଝିପାରିଲ?
ଅସମ୍ଭବକୁ ଯିଏ ସମ୍ଭବ କରିପାରେ ସିଏ ହେଉଛି ଅରିନ୍ଦମ। ଏବେ ଯାଇ ତମେ ଦି ଜଣ ଠିକ ବାଟକୁ ଆସିଲ। ଶୁଣ, ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହଉଛି ବୋଲି ସେ ଘରେ ଯେମିତି କେହି ବି ଟେର ନ ପାଆନ୍ତି, ସେଥିପାଇଁ ମୁଁ ତମ ପାଖକୁ ଯିବି ଆଉ ତମକୁ ନୂଆ ସିମ୍ ସାଙ୍ଗରେ ନୂଆ ମୋବାଇଲ ବି ଦେଇକି ଆସିବି। ଆଉ ସେଇଥିରେ ହିଁ ମୁଁ ତମ ସାଙ୍ଗରେ କଥା ହେବି ଆଉ ଏ ବିଷୟରେ କେହି ବି ବିନ୍ଦୁ ବିସର୍ଗ ପାଇବେନି।
କ'ଣ? ତମେ ଏଠିକି ଆସିବ?
ହଁ, କିନ୍ତୁ ମୁଁ ସେ ଘରର ହାଲଚାଲ ଦେଖିକି ସେଠିକି ଯିବି। ଅପରାଜିତାଙ୍କ ସାଙ୍ଗରେ ଖେଳିବାକୁ ବହୁତ ମଜା ଆସିବ। ବାସ୍, ଏବେ ଫୋନ୍ ରଖ ଆଉ ମୁଁ ଯିବା ପର୍ଯ୍ୟନ୍ତ ମୋତେ ତମମାନେ ଅପେକ୍ଷା କର। ଏବେ ମୋର କିଛି କାମ ଅଛି, ମୁଁ ସେ କାମ ସାରିବି ଆଉ ତାପରେ ଯାଇ ତମ ପାଖକୁ ଯିବି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।